ପୋଲ ତଳକୁ ବାଇକ୍ ଖସି ଚାଳକ ମୃତ। ଧାନ ମିଲ୍କୁ କାମ କରିବାକୁ ଗଲାବେଳେ ରାସ୍ତାରେ ଚାଲିଗଲା ଜୀବନ। ଘରୁ ଖାଇସାରି କାମକୁ ଯାଉଥିଲେ, ହେଲେ ବାଟରେ ଛକି ବସିଥିଲା ମୃତ୍ୟୁ, ନେଇଗଲା ଯୁବକଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଦୃଶ୍ୟକୁ। ଷ୍ଟ୍ରେଚର ଉପରେ ଚିରଦିନ ପାଇଁ ଶୋଇଯାଇଛନ୍ତି ଏ ଯୁବକ ଜଣକ। ଏ ହେଉଛନ୍ତି ସେହି ଯୁବକ ଯିଏ ଆଜି ଅକାଳରେ ପ୍ରାଣ ହରାଇଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ବିନିକା ଥାନା ଭ୍ରମରପାଳି ଗ୍ରାମର ଯୁଦ୍ଧମନ୍ୟୁ ଦୁଆରୀ। ଯୁଦ୍ଧମନ୍ୟୁ ସବୁଦିନ ପରି ଘରୁ ଖାଇସାରି ନିଜ କାମକୁ ବାହାରି ଯାଇଥିଲେ। ବାଟରେ ଗଲାବେଳେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବେଳପଡ଼ା ମଗରକୁନ୍ଦା ପୋଲ ପଡ଼ିଥାଏ, ଆଉ ସେଇ ପୋଲ ଆଜି ତାଙ୍କ ଜୀବନ ନେଇଯାଇଛି। ଯୁଦ୍ଧମନ୍ୟୁ ଦୁଆରୀ ଘରୁ ଖାଇସାରିବା ପରେ ବିନିକା ପଟରୁ ରାମପୁର ପଟକୁ ଏକ ଧାନ ମିଲ୍କୁ କାମ କରିବାକୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ପୋଲ ତଳକୁ ତାଙ୍କ ବାଇକ୍ ଖସି ଯାଇଥିଲା। ସ୍ଥାନୀୟ ଲୋକେ ଦୁର୍ଘଟଣା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ପୋଲ ତଳୁ ବାଇକ୍ ଚାଳକଙ୍କୁ ଉଦ୍ଧାର କରି ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଏମିତି ଅକାଳରେ ଯୁଦ୍ଧମନ୍ୟୁଙ୍କ ଜୀବନ ଚାଲିଯିବ ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। ସେପଟେ ତାଙ୍କ ପରିବାର ବର୍ଗ ତାଙ୍କ ଫେରିବା ବାଟକୁ ଚାହିଁ ବସିଥିବା ବେଳେ ଯୁଦ୍ଧମନ୍ୟୁ ଆଉ ଜୀବିତ ନାହାନ୍ତି। ଏକଥା ଜାଣିବା ପରେ ତାଙ୍କ ପରିବାର ଉପରେ କ'ଣ ଯେ ବିତିବ, ସେକଥା ଭାବିଲେ କାହାର ଧୈର୍ଯ୍ୟ ରହୁନି। ସୁବର୍ଣ୍ଣପୁର ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।